ଆପଣଙ୍କ ପୁଅମାନେ, ପୁଅ ଝିଅମାନେ କି? ଆଚ୍ଛା, ବହୁତ ଖୋଜି ଖୋଜି ଆମର କୁର୍ତ୍ତି ଭାଇନାଙ୍କୁ ଫାଇନାଲି ଖୋଜି ପାଇଲୁ। ଆମେ ନେଇଛୁ 2ଟା ସିଙ୍ଗଡ଼ା ଆଉ 2ଟା ଗାରି ନେଇଛୁ। Hello guys, good morning, welcome back to new blog. ଆଜି ଡେଟ୍ ହେଉଛି ଡିସେମ୍ବର 15, ଟାଇମ୍ ହେଉଛି 10:20। ସୋ ଲାଷ୍ଟ ନାଇଟ୍ ମାଲକାନଗିରିରେ ବହୁତ ଥଣ୍ଡା ପଡ଼ିଲା, ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ବାହାରିଲି। ସୋ ଆଜି ମୋର ଟୁର୍ ହେଉଛି ପଦ୍ମଗିରି ଏବଂ ବୈଲାପୁରୀ ଏରିଆ। ସୋ ଆଜି ମୁଁ କଭର୍ କରିବି ପଦ୍ମଗିରି ଏବଂ ବୈଲାପୁରୀ ଏରିଆ ପାଖପାଖରେ ଥିବା ଗାଁ ଗୁଡ଼ିକ। ସୋ ସେଠିକୁ ଗଲା ପରେ ଏକା ଜଣାପଡ଼ିବ ଲୋକମାନେ ମିଶିବେ କି ନ ମିଶିବେ। ସୋ ଚାଲନ୍ତୁ ଯିବା। ସୋ ଗାଇସ୍, ମୁଁ ଏବେ ଅଛି ବୈଲାପାରିରେ। ଆମର ସନାତନ ଆଜ୍ଞାଙ୍କୁ ମିଶିବା ପାଇଁ ଆସିଥିଲି। ଆଜ୍ଞା ଆମେ ଆସିଲା ବେଳକୁ ଆଜ୍ଞା ଖାଇ ବସିଥିଲେ। ସୋ ଆଜ୍ଞାଙ୍କ ସହିତ କଥା ମଧ୍ୟ ହେଇଗଲି। ଏଇଟା ଆପଣମାନେ ଦେଖିପାରୁଥିବେ। ସୋ ସମସ୍ତେ ବସିକିନା ଖାଉଛନ୍ତି। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ଏଇଠି ଆଜ୍ଞା ବସି ଖାଉଛନ୍ତି। ତ ଏସବୁ ଆପଣଙ୍କ ପୁଅମାନେ, ପୁଅ ଝିଅମାନେ କି? ଆଚ୍ଛା, ସୋ ସମସ୍ତେ ମିଶିକି ଖାଉଛନ୍ତି। ଏଇଟା ହେଉଛି ଆମର ଗାଉଁଲି ଷ୍ଟାଇଲ୍। ଗାଉଁଲି ଷ୍ଟାଇଲ୍ରେ ଆମେ ଏମିତିଆ ଖାଇଥାଉ। ଗାଇସ୍, ବହୁତ ଖୋଜି ଖୋଜି ଆମର କୁର୍ତ୍ତି ଭାଇନାଙ୍କୁ ଫାଇନାଲି ଖୋଜି ପାଇଲୁ। ସୋ ଭାଇନା ବହୁତ ବ୍ୟସ୍ତ ଥିଲେ। ଭାଇନା ଏଇଠି ବୋରିଂ ଖୋଳାଉଥିଲେ, ଆପଣ ଦେଖିଦେଉଛି ପଛରେ ଦେଖିପାରୁଥିବେ। ସୋ ବୋରୱେଲ୍ ଖୋଳାଉଥିଲେ ଭାଇନା। ଭାଇନାଙ୍କ ପାଖରେ ଆସି ଭାଇନାଙ୍କ ସହିତ କଥା ହେଲି। ବହୁତ ଦିନ ପରେ ଦେଖା ହେଲି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ଆଉ ବହୁତ ବହୁତ ଧନ୍ୟବାଦ ଭାଇନା, ଏତିକି ସମୟ ଦେଲେ। ଆଚ୍ଛା, ସୋ ଆପଣଙ୍କର ପ୍ଲାନ୍ କେବେ ଅଛି?
ତ ଏବେ ଯାଇ ତ ଧାନ ମୁଁ କମ୍ ସେ କମ୍ 700 ପକେଟ ଗୋଟେ ଅମଳ କରିଛି, କିନ୍ତୁ ମାଣ୍ଡିଟା ଆରମ୍ଭ ହେଇନାହିଁ।
ହଁ,
ହେଲା ପରେ ଏକା ଯେଉଁଟା ଡିସାଇଡ଼୍ ହେବ।
ଆଚ୍ଛା। ସୋ ଭାଇନାଙ୍କ କହିବା କଥା କ'ଣ ବୋଲେ, ମାଣ୍ଡିରେ ଧାନ ବିକି ସାରିଲା ପରେ ତାପରେ ତାଙ୍କର ପ୍ଲାନ୍ ଅଛି। ତ thank you so much ଭାଇନା, ଆପଣ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସୋ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଲକ୍ଷ୍ମଣପୁରରେ। ଆମର ରଥ ଭାଇନାକୁ ମୁଁ ମିଶିବା ପାଇଁ ଆସିଥିଲି। ଆଗରୁ ଭାଇନାଙ୍କ ସହିତ ଦୁଇଥର ମିଶି ସାରିଛି। ଏଇଟା ସେଇଟା ହେଉଛି ଥାର୍ଡ଼ ଟାଇମ୍ ଏଇଟା। ସୋ ଏଇଠି ଭାଇନା ଅଛନ୍ତି ଆଉ କିଛି ଗାଁର ଭାଇମାନେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି କି ଗାଁ ଭାଇନା? ଏଇଟା ଲକ୍ଷ୍ମଣପୁର ତ? ଲକ୍ଷ୍ମଣପୁର। ଆଚ୍ଛା, ସୋ ଆହୁରି ପ୍ଲାନ୍ କେବେ କ'ଣ ଅଛି ଆପଣଙ୍କର?
ପାଳାନ ତ ବହୁତ ଦୂର ଅଛି, ଆଉ କ'ଣ କରିବା?
ହଁ, ବର୍ଷା ସିଜନ୍ ପୂର୍ବରୁ ବୋଲୁଛନ୍ତି କି?
ଆଉ ବର୍ଷା ସେ ମାର୍ଚ୍ଚ ପରେ ଏକା ଆଉ ସାମ୍ନାରେ ତ କିଛି ହଉନାହିଁ ଏବେ।
ଆଚ୍ଛା, ମାର୍ଚ୍ଚ ବେଳକୁ ନାଇଁ କି?
ଆଉ ଚାଷ ଫାସ ଟିକେ ଉଠିଲା ପରେ, ସବୁ ଜମା ହେଇଲା ପରେ ଏକା ହବ।
ସୋ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ପଟିତଙ୍ଗରେ। ଏଇଟା ହେଉଛି ଆମର ବାଗନା ମାଡ଼କାମି ଆଜ୍ଞାଙ୍କ ଘର। ସୋ ଏଇଠି ତାଙ୍କ ସାନ ଭାଇ ବସିଛନ୍ତି। ସୋ ଭାଇନା କୁଆଡ଼େ ଗଲେ?
ସେ ଗାଁରେ ଯାଇଛି ଦଶା କାମରେ।
ଆଚ୍ଛା, ସୋ ଭାଇ କହୁଛନ୍ତି ତାଙ୍କ ବଡ଼ ଭାଇ ଗାଁରେ ଗୋଟେ ଦଶା ହେଉଛି, ଦଶା କାମରେ ଯାଇଛନ୍ତି। ସୋ ତାଙ୍କ ସହିତ ମିଶି ହେଲା ନାହିଁ। ସୋ ଭାଇଙ୍କ ସହିତ କଥା ହେଇଗଲୁ। ଏବେ ମୁଁ ଅଛି ଆମର ବିଜୟ ନାୟକ ଆଜ୍ଞାଙ୍କ ଘରେ। ସୋ ଆଜ୍ଞାଙ୍କୁ ଆମେ ବହୁତ ଖୋଜି ଖୋଜିକିନା ଆଜ୍ଞାଙ୍କ ସହିତ ମିଶି ପାରିଲୁ। ସୋ ଆଜ୍ଞା ଯାଇଥିଲେ ପଦ୍ମଗିରିରେ କିଛି କାମ ପାଇଁ, କାମରେ ପଦ୍ମଗିରି ଯାଇଥିଲେ। ସୋ ଆମେ ବେକ୍ ମାଲକାନଗିରି ଗଲାବେଳେ ଆଜ୍ଞାଙ୍କ ସହିତ ଦେଖା ହେଲା ରାସ୍ତାରେ, ପୁଣି ଆଜ୍ଞାଙ୍କ ସହିତ ଫେରିକି ଆସିଲୁ। ସୋ ଏଇଠି ଆପଣ ଦେଖିପାରୁଥିବେ ଆଜ୍ଞା, ଆଉ ତାଙ୍କ ଘରଟା ଏଇଠି ଅଛି। ଏଇଟା ଅଛି ତାଙ୍କ ଘର ଆଉ ତାଙ୍କ ପରିବାର ଲୋକ ଅଛନ୍ତି। ଆଚ୍ଛା, ତ ଆଜ୍ଞା କେବେ କ'ଣ ପ୍ଲାନ୍ ଅଛି ଆପଣଙ୍କର ଯୋଜନା?
ମୋତେ କହିଲେ ପରା ଗୋଟେ ବିଲ୍ ହେଲା ପରେ ମୁଁ ଯାଇକରି ବାରିକି
ଆଚ୍ଛା, ତ ଆଜ୍ଞା କହୁଛନ୍ତି ଗୋଟେ ବିଲ୍ ହେଲା ପରେ ତାଙ୍କର ଯୋଜନାଟା ଅଛି, ତ ସେତେବେଳେ କରିବା ଆଉ। ସୋ ଗାଇସ୍, ଏବେ ଆମେ ଅଛୁ ପଦ୍ମଗିରି ହୋଟେଲରେ। ସୋ ବୁଲି ବୁଲିକି ବହୁତ ଭୋକ ଲାଗିଲା। ସକାଳେ ଖାଇକିନା ବାହାରିଥିଲୁ, ତ ବୁଲି ବୁଲିକି ବହୁତ ଭୋକ ଲାଗିଲା। ଟାଇମ୍ ହେଉଛି ଆରାଉଣ୍ଡ 2ଟା ଟିକେ ଥାଉଛି। ତ ଆମେ ପଦ୍ମଗିରି ହୋଟେଲରେ ଅଛୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆମେ ନେଇଛୁ 2ଟା ସିଙ୍ଗଡ଼ା ଆଉ 2ଟା ଗାରି ନେଇଛୁ। ସୋ ଏଇଟା ଖାଇଦେଲା ପରେ ଆମେ କଥା ହେବା। ଫ୍ରେଣ୍ଡସ୍, ଆଜି ମୋର ଟୁର୍ କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କ ସହିତ ମିଶିଲି, କିନ୍ତୁ କେବଳ 2 ଜଣଙ୍କ ସହିତ ମିଶି ହେଲା ନାହିଁ। ଆଉ ସେମାନେ ସେମାନଙ୍କ କାମରେ ବ୍ୟସ୍ତ ଥିଲେ ଆଉ ବାହାରକୁ କୁଆଡ଼େ ଯାଇଥିଲେ, ସେଥିପାଇଁ ତାଙ୍କ ସହିତ ମିଶି ହେଲା ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.